ଏକ ଉଚ୍ଚ, ତାର ଚଉପାଶେ ଶୁଭ୍ରମୟ ବହୁ ମଞ୍ଚ। ପୁରନାରୀଙ୍କ ନିମନ୍ତେ ହୋଇଛି ସଜ୍ଜିତ, କୂଳ ଅନୁସାରେ ସର୍ବେ ବସିବେ ଯେମନ୍ତ। ନଗର ବାଳକ ଗଣ କହି ମୃଦୁ ବାଣୀ, ସାଦରେ ପ୍ରଭୁଙ୍କୁ ସବୁ ଦେଖାନ୍ତି ବଖାଣି। ସବୁ ସେଇ ଶୁଣଇ ଝରେ ପ୍ରେମ ବସୁ, ପରଶିଲା ପ୍ରଭୁ। ମନ ଉଲ୍ଲସଇ ଦେଖନ୍ତି ଶୋଭା ଭଣ୍ଡାର। ଶିଶୁଙ୍କୁ ଦେଖି ଶ୍ରୀରାମ ଅତି ପ୍ରେମ ବଶ, ନିଜ ନିଜ ନିକେତ ବୁଝନ୍ତି ଜଗଦୀଶ। ସମସ୍ତଙ୍କୁ ସଙ୍ଗେ ଘେନି ଦୁଇ ଭାଇ ତହିଁ, ଧନୁଯଜ୍ଞଶାଳ ପୁରୀ ଦେଖନ୍ତି ସେନେହି। ରାମ ଦେଖାନ୍ତି ଲକ୍ଷ୍ମଣେ ରଚନା ଚାତୁରୀ, କହି ମୃଦୁ ମନୋହର ବାଣୀ ଚାପଧାରୀ। ଲବ ନିମିଷେ ଯାହାର ଆଜ୍ଞା ପରମାଣେ, ଅଶେଷ ବ୍ରହ୍ମାଣ୍ଡ ମାୟା ରଚଇ ତକ୍ଷଣେ। ଭକତି ହେତୁ ସେ ହରି ସର୍ବଲୋକ ପାଳ, ଚକିତ ପ୍ରାୟ ଦେଖନ୍ତି ଧନୁଯଜ୍ଞ ସ୍ଥଳ। କୌତୁକେ ସବୁ ଦେଖି ଗୁରୁ ପାଶେ ଗଲେ, ବିଳମ୍ବ ହେତୁ ହୃଦୟେ ଭୟ କରୁଥିଲେ। ଯାର ତ୍ରାସେ ଭୟ ସୁଦ୍ଧା ଭୟ ଥରହର, ଭକତି ପ୍ରଭାବ ସିନା କରନ୍ତି ପ୍ରଚାର। ମୃଦୁ ମଧୁର ବଚନେ ଶିଶୁଗଣେ ତହିଁ, ପୀରା ଦେଇ ନିବେଶେ ଚଳନ୍ତି ଭାବଗ୍ରାହୀ। ସଭୟେ ସପ୍ରେମେ ସବିନୟ ଅତି, ସସଙ୍କୋଚ ଦୁଇ ଭାଇ। ଗୁରୁପଦ କଞ୍ଜେ ମସ୍ତକ ଲଗାଇ ବସିଲେ ଆଦେଶ ପାଇ। ପ୍ରବେଶନ୍ତେ ଋଷି ବିଶ୍ୱାମିତ୍ରଙ୍କ ଆଦେଶେ, ସମସ୍ତେ ସନ୍ଧ୍ୟା ବନ୍ଧନ ରଚିଲେ ବିଶେଷେ। କହୁ କହୁ କଥା ପୁରାତନ ଇତିହାସ, ରୁଚିର ରଜନୀ ଦୁଇ ଯାମ ହେଲା ଶେଷ। ବିଶ୍ୱାମିତ୍ର ତହୁଁ ଯାଇ ରଚିଲେ ଶୟନ, ଚରଣ ଚାପନ୍ତି ଦଶରଥଙ୍କ ନନ୍ଦନ। ଯାଙ୍କ ଚରଣ ପଙ୍କଜ ଦର୍ଶନ ଲାଗି, ଜପ ଯୋଗ ଆଚରନ୍ତି ବିବିଧ ବିରାଗୀ। ପ୍ରେମେ କିଣା ହୋଇ ସେହି ଦୁଇ ଭାଇ ଦେଖ, ଗୁରୁପଦ କମଳ ଚାପନ୍ତି ରବି ସୁଖ। ବାରମ୍ବାର ଗୁରୁ ଆଜ୍ଞା ଦିଅନ୍ତି ଶ୍ରୀରାମ, ଶୟନ ନିମନ୍ତେ ଯାଇ ରୁଚିଲେ ବିଶ୍ରାମ। ତହୁଁ ଲକ୍ଷ୍ମଣ ଶ୍ରୀରାମ ପଦ ନିଜ ଉରେ ଲଗାଇ ସଭୟେ ପ୍ରେମେ ଚାପନ୍ତି ଛାତିରେ। ପୁଣ ପୁଣ ଶ୍ରୀରାମ କହନ୍ତି ସ୍ୱଜାଇ, ଶେଷେ ପଢ଼ନ୍ତି ଉରେ ରାମ ପଦ ଥରି। ରଜନୀ ପାହାନ୍ତେ ତାମ୍ର ଚୂଳ ଧ୍ୱନି ଶୁଣି ଉଠିଲେ ଲକ୍ଷ୍ମଣ। ଗୁରୁ ନନ୍ଦନ ଉଠିଲେ ଶ୍ରୀରାମ ଜଗତପତି ସୁଜାନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସ୍ନାନ ସାରି ଗୁରୁପଦ ବନ୍ଦି ଦୁଇ ଭାଇ ଫୁଲ ତୋଳିବାକୁ ଗଲେ ଗୁରୁ ଆଜ୍ଞା ପାଇ। ଜନକଙ୍କ ଉପବନ ଦେଖୁଥାନ୍ତି ବୋଲି ଲୋଭେ ଯହିଁ ବସନ୍ତ ବସଇ ଚିର ଭୁଲି। ନାନା ମନୋହର ବୃକ୍ଷେ ଉପବନ ଭରା, ବର୍ଣ୍ଣ ବର୍ଣ୍ଣ ଫଳ ଦିଶେ ଚନ୍ଦ୍ର ତପ ପରା। ନବୀନ ପଲ୍ଲବ ଫଳ ପ୍ରସୂନ ଝଲସେ ଦେଖି ସୁରତରୁ ଲାଜ ବାରେ ସ୍ୱର୍ଗ ଦେଶେ। ଚାତକ କୋକିଳ ଶୁକ ଚକୋର କୂଜନେ, ମୁଖରିତ ବନସ୍ଥଳୀ ମୟୂର ନର୍ତ୍ତନେ। ମଧ୍ୟେ ଶହେ ଶୋଭାବନ ସରୋବର ଏକ, ମଣିରସେ ପାନ ତହିଁ ଦିଶେ ଚକ ଚକ। ବିମଳ ସଲିଳ ତହିଁ କୁଞ୍ଜ ବହରଙ୍ଗ, ପୂଜନ୍ତି ଜଳ ବିହଙ୍ଗ ଗୁଞ୍ଜର ରାତି ଭଙ୍ଗ।
ସେ ମହାପ୍ରଭୁଙ୍କୁ ଟିକେ ଫଟୋ କରିକି ଧରିବା।
ଉପବନ ସର ଦେଖି ଦୁଇ ଭାଇ ହର୍ଷିତ ମିଳେ ମନେ। ଧନ୍ୟ ସେ ଆରାମ ଦିବ୍ୟାରାମ, ରାମ ଭାରି ଜନୟନେ ମାନସ, ରାମ ଭାରି ଜନୟନେ।
ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ, ପାରି ହେବୁ ଯଦି ଏ ଭବ ସାଗର, ପାରି ହେବୁ ଯଦି ଏ ଭବ ସାଗର, ସୀତାରାମ କୁହେ ବସରେ ମାନସ, ଶ୍ରୀରାମ ରସରେ ରସ।
ଚାରିଦିଗେ ଦେଖି ଫୁଲ ତୋଳନ୍ତି ହରଷେ, ଏକାଳେ ଜନକ ସୁତା ଜନନୀ ଆଦେଶେ। ଆସିଲେ ସେ ସ୍ଥଳେ ଗୌରୀ ପୂଜା ଅର୍ଥେ ସତୀ, ସଙ୍ଗେ ଘେନି ସହଚରୀ ଗଣେ ଗଣପତି।
ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ। ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ।
ସରୋବର ତଟେ ସତୀ ଗିରିଜା ମନ୍ଦିର, କମଳ କିରଣ କରେ ଶୋଭା ଅତି ମନୋହର। ସରୋବରେ ସତୀ ସହ ମଜିବଇ ଦେଖି, ଗିରିଜା ମନ୍ଦିରେ ସତୀ ପ୍ରବେଶିଲେ ଯାଇ।
ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ।
ନିଜ ଅନୁରାଗ ମତେ ପୂଜିଲେ ଗୌରୀ, ନିଜ ମନ ମତ ପତି ହୃଦେ ବାଞ୍ଛା କରି। ସଖୀ ଏକ ସୀତା ସଙ୍ଗ ଦେଖିତେ ସେ ବେଳେ, ଉଦ୍ୟାନ ଦେଖଇ ବୁଲି ଆନନ୍ଦ ବିଗଳେ। ବୁଲି ସେ ଦେଖିଲା ରାମ ଲକ୍ଷ୍ମଣେ ଚକିତ, ପ୍ରେମ ବସେ ସୀତା ପାଶେ ଆସିଲା ତ୍ୱରିତେ।
ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ।
ସଖିଏ ଦେଖିଲେ ଗାତ୍ରେ ତା ପୁଲକ, ନୟନେ ଭରିଛି ନୀର। ମୃଦୁ ଭାଷେ ସର୍ବେ ପୁଛିଲେ କାହିଁକି, ମୃଦୁ ଭାଷେ ସର୍ବେ ପୁଛିଲେ କାହିଁକି, ଏଡ଼େ ହର୍ଷ ମନେ ତୋର ରେ ମାନସ,
ଶ୍ରୀରାମ ରସରେ ରସ, ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ।
କହଇ ସେ ଦୁଇ ଯୁବା ଭ୍ରମନ୍ତି ଉଦ୍ୟାନେ। ବୟସ କିଶୋର ତାଙ୍କ ହୁଏ ମୋର ମନେ। ଶ୍ୟାମଳ ଗୌର ରୂପର ବର୍ଣ୍ଣନ ଅତୀତ, ଆଖିରେ ଦେଖିଲେ ସିନା ଜାଣିବ ସଙ୍ଗାତ। ଯେ ଆଖିରେ ଦେଖିଛି ମୁଁ ନାହିଁ ତାର ଭାଷା, ଯେ ଭାଷାରେ କହିବି ତା ନେତ୍ର ନାହିଁ ଯେସା। ତାର ବାଣୀ ଶୁଣି ସର୍ବେ ହୋଇଲେ ଉସତ, ସୀତାଙ୍କ ହୃଦୟ ଜାଗେ ଉତ୍କଣ୍ଠା ଶୋକ। ସଖିଏ କହେ ସେ ହିତ ନୃପସୁତ ଦୁଇ, କାଲି ଆସିଛନ୍ତି ଏକ ମୁନି ସଙ୍ଗ ହୋଇ।
ବାଢ଼ି ରୂପରେ ମୋହିନୀ ମାଧୁରୀ ନଗରେ, ସ୍ୱବଶ କଲେ ସେ କାଲି ପୁର ନାରୀ ନରେ। ଯହିଁ ତହିଁ ଲୋକେ ତାଙ୍କ ବରଣନ୍ତି ଶିରୀ, ଚାଲ ସଖୀ ଅବଶ୍ୟ ଦେଖିବା ନେତ୍ର ଭରି। ଏ ଭାରତୀ ସୀତା ହୃଦେ ଢାଳିଲା ଅମୃତ, ଦର୍ଶନ ଲାଗି ନେତ୍ର ହେଲା କୁଳିତ। ଆଗେ ପ୍ରିୟ ସଖୀ ଗଣେ ରଖିଯାନ୍ତି ଚଳି, ପୁରାତନ ପ୍ରୀତି ଏଥି ନ ଚିହ୍ନିଲେ ବାଳି। ନାରଦ ବଚନ ସୁମରି ଜାନକୀ ଲଭିଲେ ପବିତ୍ର ପ୍ରୀତି। ଚକିତେ ଚାହାନ୍ତି ଚଉଦିଗେ ଯେହ୍ନେ ମୃଗ ଶିଶୁ ଲଭୀତି। ଶୁଣି କଙ୍କଣ କିକିଣି ନୂପୁରର ଧ୍ୱନି, କହନ୍ତି ଶ୍ରୀରାମ ଲକ୍ଷ୍ମଣ ତୁମରି ପୁଣି। ମଙ୍ଗଳ ଦୁନ୍ଦୁଭି ଯେ ବଜାଇ ତୁରତେ, ମନେ କାହିଁ ବିଶ୍ୱଜୟ ରଚିଛି ସତେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା
ଏତେ କହି ସେହି ଦିଗେ ଅନାଇଲେ ଦେଖି, ସୀତାଙ୍କ ଶଶୀ କି ଚକର ହେଲା ଆଖି। ରାଜୀବ ଲୋଚନ ଚାରୁ ହେଲା ଅଚଞ୍ଚଳ, କିଣିକି ଦେଖି ଯେ ଲାଜେ ତାଙ୍କ ଚଳଚଳ। ସୀତାଙ୍କ ଶୋଭା ନିରେଖି ହେଲେ ଆତ୍ମହରା, ମୁଖେ କଥା ନ ଆସେ ହୃଦୟ ରହେ ଭରା। ନ ଦେଖି ବିଧାତା ତାର ସବୁ ନିପୁଣତା, ବହୁ ମନ୍ତ୍ର କରି ଭବେ ରଖିଛି ସରିତା। ସୌନ୍ଦର୍ଯ୍ୟ ବପୁ ଶୋଭା କରଇ ସୁନ୍ଦର, ଛବିମୟ ଗୃହେ ଦୀପ ଶିଖା ପରକାର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଲାଗି ଜଗତେ ଉପମା ଯେତେ ଅନ୍ୟ ତୁଳନାରେ, ଲାଗିଛି ଉଚିତ ବେଶ ହୁଅ ଯୋଗ୍ୟ ସେଠାରେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଶ୍ରୀ ସିଆବର ରାମଚନ୍ଦ୍ର ଭଗବାନ କି। ସୀତା ଶୋଭା ହୃଦୟ ବିଚାରେ ଶ୍ରୀରାମ ନିଜ ଦଶା ମନେ ଭାଳି, ମନ ଶୁଦ୍ଧ କରି ଲକ୍ଷ୍ମଣେ କହନ୍ତି ହୃଦୟ କବାଟ ଖୋଲି। ଏହି ସେ ଜନକ ରାଜ ସଦା ଦେଖ ଭାଇ, ଯାହା ଲାଗି ଧନୁଯଜ୍ଞ ଆରମ୍ଭ ହୋଇ। ଗୌରୀ ପୂଜା ପାଇଁ ସଖୀ ଗଣ ଅଛନ୍ତି ଆଣି, ତାଙ୍କ ଜ୍ୟୋତିରେ ଉଦ୍ୟାନ ଉଜ୍ଜଳଇ ପୁଣି। ଦେଖି ତାଙ୍କ ଅଲୌକିକ ସ୍ୱଭାବ ମାଧୁରୀ, ସହଜ କୃତ ମୋ ମନେ କ୍ଷୋଭ ପାଏ ଭରି। ଏହାର କାରଣ ଏକା ଜାଣଇ ବିଧାତା, ଦକ୍ଷିଣାଙ୍କ ସ୍ଫୁରେ ଉଠେ କି କାରଣେ ଭ୍ରାତା। ରଘୁବଂଶୀଙ୍କର ଏ ଯେ ସ୍ୱଭାବ ପ୍ରାଚୀନ, ମନେ ମଧ୍ୟ କୁମାର୍ଗକୁ କରନ୍ତି ବର୍ଜନ। ମୋର ଏତେ ବିଶ୍ୱାସ ସୁଦୃଢ଼ ସଦା ଥାଇ, ସ୍ୱପନେ ମୁଁ ପର ନାରୀ ଛାଇ ନ ଦେଖଇ। ଶତ୍ରୁ ଜିଣି ଥାଉ ଯାର ନ ଦେଖଇ ପିଠି, ପର ସ୍ତ୍ରୀ ନ ପାଏ ଯା ମନ ବା ଦୃଷ୍ଟି। ଭିଖାରୀ ଯା ମୋର ନାହିଁ ଶବ୍ଦ ନ ଶୁଣଇ, ସେହି ସିନା।